ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଚର୍ଚ୍ଚା। ବିଜେଡି ଶିବିରରେ କ'ଣ ସବୁ ଚାଲିଛି? ବିଜୁ ଜନତା ଦଳକୁ କ'ଣ ସତରେ ଆସୁଛନ୍ତି ସୁଜାତା କାର୍ତ୍ତିକେୟନ? ଏହି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କାରଣ ଆଉ କେହି ନୁହେଁ, ଖୋଦ୍ ବିଜେଡି ନେତା ମନ୍ମଥ ରାଉତରାୟ ଦେଇଛନ୍ତି ବଡ଼ ବୟାନ। ଗଣମାଧ୍ୟମ ସାମ୍ନାରେ ମନ୍ମଥ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ନେଇ ସମ୍ଭାବନା 100%। ସେ କହିଛନ୍ତି, ବିଜେଡିର ସମସ୍ତ କର୍ମୀ ଚାହାନ୍ତି ସୁଜାତା ଆଗକୁ ଆସନ୍ତୁ, ତାଙ୍କ ଜ୍ଞାନ ଏ ସରକାରକୁ ଦୋହଲାଇ ଦେବ। କେବଳ ଏତିକି ନୁହେଁ, ମନ୍ମଥ ଆହୁରି ଆଗକୁ ଯାଇ କହିଛନ୍ତି, ଆମେ ତାଙ୍କୁ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ କରିବାକୁ ଅନାଇ ରହିଛୁ। ସେ କୌଣସି ପଦବୀ କିମ୍ବା ଉତ୍ତରାଧିକାରୀ ହେବାର ଆଶା ରଖିନାହାନ୍ତି, ବରଂ ଜଣେ ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ସେପଟେ ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ଏହି ମତରେ ସହମତ ହୋଇଛନ୍ତି। ସେ କହିଛନ୍ତି, ଦଳ ସୁପ୍ରିମୋଙ୍କ ପକ୍ଷରୁ ଅଫିସିଆଲି କିଛି କୁହାଯାଇ ନଥିଲେ ମଧ୍ୟ ସୁଜାତାଙ୍କ ଆଗମନ ଦଳର ସାଂଗଠନିକ ବ୍ୟବସ୍ଥାକୁ ଅଧିକ ମଜବୁତ କରିବ। ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ବଢ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ଏହି ଉତ୍ସାହ କ'ଣ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ? ସୁଜାତା କାର୍ତ୍ତିକେୟନଙ୍କ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେଡି ନେତାଙ୍କ ଏହି ମନ୍ତବ୍ୟ ରାଜନୈତିକ ପାରାକୁ ନିଶ୍ଚିତ ଭାବେ ବଢ଼ାଇ ଦେଇଛି। ଆପଣଙ୍କ ମତରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ବିଜେଡି ପାଇଁ କେତେ ଲାଭଦାୟକ ହେବ? ପୁଣି କ'ଣ ବିଜେଡି ମୁଣ୍ଡ ଟେକିକି ନିଜର ସିଂହାସନ ହାତେଇ ପାରିବ କି? ଏହା ଦେଖିବା ବାକି ରହିଲା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।